ଜୟଦେବ ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ଗଣମାଧ୍ୟମ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟଦେବ ନ୍ୟୁଜ୍ ଆଣ୍ଡ୍ ମିଡ଼ିଆ ଫାଉଣ୍ଡେସନ ପକ୍ଷରୁ ମହାବିଷୁବ ପଣା ସଂକ୍ରାନ୍ତି ପାଇଁ 2 ଦିନ ଧରି ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକ ଓ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁର ଗ୍ରାମରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ନ୍ୟୁଜ୍ ଆଣ୍ଡ୍ ମିଡ଼ିଆ ଫାଉଣ୍ଡେସନର ଚେୟାରମ୍ୟାନ୍ ଗଗନ ଭୋଇଙ୍କ ନେତୃତ୍ୱରେ ନାଗପୁର ଗ୍ରାମର ଯୁବମାନଙ୍କୁ ନେଇ ମା ପଞ୍ଚମୁଖୀଙ୍କ ଝାମୁଯାତ୍ରା ସ୍ଥଳରେ ଶହ ଶହ ଶ୍ରଦ୍ଧାଳୁମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ଏହି ପଣା ବଣ୍ଟନ କାର୍ଯ୍ୟକ୍ରମରେ ନାଗପୁର ଯୁବ ସଂଗଠନ ସଭାପତି ସୁମନ୍ତ ଭୋଇ, ନାଗପୁର ଯୁବ ସଂଗଠନର ସମ୍ପାଦକ ତଥା ଜୟଦେବ ନ୍ୟୁଜ୍ ଆଣ୍ଡ୍ ମିଡ଼ିଆ ଫାଉଣ୍ଡେସନର ଚେୟାରମ୍ୟାନ୍ ଗଗନ ଭୋଇ, କୋଷାଧ୍ୟକ୍ଷ ଦୁଃଶାସନ ଭୋଇ, ତପନ ଭୋଇ, ନାରାୟଣ ଭୋଇ, ଭାଜନୀ ଭୋଇ, ରାମଚନ୍ଦ୍ର ଭୋଇଙ୍କ ସହ ସନ୍ତୋଷ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ହଁ ଦାଦା, ବାହାରକୁ ଢାଳିକି ଦିଅ, ଭିତରେ ଢାଳି ଦିଅନି, ବାହାରୁ ଢାଳିକି ଦିଅ। ହଁ, ପଦାକୁ ଢାଳ।
ଜୟଦେବ ନ୍ୟୁଜ୍ ଆଣ୍ଡ୍ ମିଡ଼ିଆ ଫାଉଣ୍ଡେସନ ପ୍ରତ୍ୟେକ ସମୟରେ ନିର୍ବାଚନ ମଣ୍ଡଳୀର ପ୍ରତିଟି ଖବର ପ୍ରସାରଣ କରିବା ସହ ଦୁଃଖୀ ଗରିବଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ କରିଥିବା ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି।
ହଁ, ବାହାରୁ ଢାଳିକି ଦିଅ, ଅଳ୍ପ ଅଳ୍ପ ଦିଅ, ଅଧା ଅଧା କରି। ହଁ।
Bureau report, ଜୟଦେବ news.
ଆଉ ଲୁଣ ପକେଇବାକୁ ତମେ କେମିତି ଲୁଣ ପକେଇନ କିଓ? ନା, ଲୁଣ ଟିକେ ପକେଇଦିଅ।
ସେ ଚୁଙ୍ଗୁଡ଼ିଟା ଯାଇଛି, ବଡ଼ ପିଲା ଗୋଟେ ଦୌଡ଼ିକି ଗଲେ।
ଲୁଣ ପା ପକେଇନ ତମେ। ଲୁଣ ଅଳ୍ପ ଦାଦା ଟିକେ ପକେଇଦବ ଟିକେ।
ଆରେ କାଇଁ ପିଇବୁନି?
କାଇଁ? ନା, ଅଳ୍ପ ପକା।
ଆଣିବାକୁ ଚିନି ନା କଣ?
ତତୁଆ ଗଲା, ତତୁଆ ଗଲା।
ଆସୁନି, ଯିଏ ଆଣିବ ତୁ କହିବା।